3 ବର୍ଷ ପରେ ବଡ଼ ପର୍ଦ୍ଦାରେ ନିଜକୁ ଦେଖିବା ଆଉ ନିଜ ଦର୍ଶକଙ୍କୁ ହଲ୍ରେ ଦେଖିବା, ସେଇଟା ଏମିତି ଗୋଟେ ଖୁସି, ଏମିତି ଗୋଟେ ଇମୋସନର କଥା ଯେଉଁଟା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। 3 ବର୍ଷ ଭିତରେ ଏମିତି ଗୋଟେ ଦିନ ନଥିବ ଯେଉଁ ଦିନକୁ ମୁଁ ମୋର ପ୍ରିମିୟର ଶୋକୁ ମିସ୍ କରିନଥିବି। କିନ୍ତୁ ତା ଭିତରେ ବି ଗୋଟେ ଭଲ ସିନେମା କରିବାର ଇଚ୍ଛା ପାଇଁ ମୁଁ ନିଜକୁ ଏଇ ସିନେମାରେ ଡେଡିକେଟ୍ କରିଥିଲି, ଅନ୍ୟ କୌଣସି ସିନେମା କରୁନଥିଲି। ଆଉ ଆଜି ସିନେମା ହଲ୍ରେ ରିଲିଜ୍ ହେଇଯାଇଛି। ଗୋଟେ କଥା କହିବି ଯେ ଓଡ଼ିଶାର ଯେଉଁ ସିନେମା ହଲ୍ସ ଅଛନ୍ତି, ସିନେମା ହଲ୍ସର ଓନରମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେତେବେଳେ ଯବାନ ଦମଦାର ପ୍ରଦର୍ଶନ କରିକି ଆଗକୁ ଚାଲିଛି, ସେଇ ସମୟରେ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ସିନେମାକୁ ସପୋର୍ଟ କରିକି ରିଲିଜ୍ କରିବା ପାଇଁ ସାରା ଓଡ଼ିଶାର ସିନେମା ହଲ୍ ମାନେ ଆଗକୁ ଆସିକି ଏଇ ଫିଲ୍ମକୁ ମଧ୍ୟ ରିଲିଜ୍ କରିଛନ୍ତି, ଯେଉଁଟା ତାଙ୍କର ଓଡ଼ିଆ ଫିଲ୍ମ ପ୍ରତି ଥିବା ଭଲ ପାଇବାକୁ ଦର୍ଶାଉଛି। ଓଡ଼ିଶାର ସିନେମା ହଲ୍ର ମାଲିକମାନଙ୍କୁ, କର୍ମଚାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଦର୍ଶକଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ସେମାନେ ଆଡ଼ଭାନ୍ସ ବୁକିଂ କରିଛନ୍ତି। ଆଉ ଆଡ଼ଭାନ୍ସ ବୁକିଂ କରିକି ଆଜି ଆମର ମହାରାଜା first day first show full। ଅନ୍ୟମାନେ ଅନ୍ୟ ହଲ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଆଡ଼ଭାନ୍ସ ବୁକିଂ ହେଉଛି ଆଉ ଭଲ ପରଫର୍ମ କରୁଛି। ତ ଏଇ ଯେଉଁ ଅଡ଼ିଏନ୍ସ ସିନେମା ହଲ୍ରୁ ବାହାରିବେ, ଏମାନେ ଆମର ପ୍ରମୋସନ୍ କରିବେ, ଏଇଟା ବର୍ତ୍ତମାନ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି।
ପିଣ୍ଟୁ ଭାଇଙ୍କ ବିଷୟରେ କ'ଣ କହିବା ଚାହିଁବେ ସାର୍, ଯେହେତୁ ସେ ଆଜି ଆମ ଗହଣରେ ନାହାନ୍ତି?
ଏଇ ସିନେମାରେ ପିଣ୍ଟୁ ଭାଇ ଗୋଟେ ବହୁତ ସୁନ୍ଦର ଭୂମିକାରେ ଅଛନ୍ତି। ଦୁଃଖର କଥା ଯେ ସୁଟିଂ ସମୟରେ ଯେଉଁ ଏକ୍ସାଇଟମେଣ୍ଟ ଆମର ଥିଲା, ପିଣ୍ଟୁ ଭାଇ ଘଣ୍ଟା ଘଣ୍ଟା ମୋ ସାଙ୍ଗରେ ଏଇ ସିନେମାକୁ କେମିତି ରିଲିଜ୍ କରିବା, କେମିତି ପ୍ରମୋସନ୍ କରିବା, କ'ଣ କରିବା, ତାଙ୍କର ବହୁତ ଆଇଡ଼ିଆସ୍ ଥାଏ ଆଉ ବହୁତ କଥା ସେ ସେୟାର କରନ୍ତି ଫିଲ୍ମ ପ୍ରମୋସନ୍କୁ ନେଇକି। ବହୁତ ଏକ୍ସାଇଟମେଣ୍ଟ, ବହୁତ କଥା, କିନ୍ତୁ ବର୍ତ୍ତମାନ ସିଏ ଆଜି ଆମ ସାଙ୍ଗରେ ନାହାନ୍ତି। ସେଇଟା ଗୋଟେ ଭାବିଲା ବେଳକୁ ବି ବିଶ୍ୱାସ ହେଉନି, କଷ୍ଟ ଲାଗୁଛି। କିନ୍ତୁ କଳାକାରର କେବେ ମୃତ୍ୟୁ ନଥାଏ। କଳାକାର ହିସାବରେ ସିଏ ପର୍ଦ୍ଦାରେ ସବୁବେଳେ ଜୀବନ୍ତ ରହିବେ, ତାଙ୍କର ଜୀବନ୍ତ ଅଭିନୟ ତାଙ୍କୁ ଜୀବନ୍ତ ରଖିବ। ଆଉ ବାସ୍ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ପ୍ରଭୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ ଏବଂ ଦର୍ଶକଙ୍କର ଭଲ ପାଇବା ତାଙ୍କ ପାଖରେ ସବୁବେଳେ ଥାଉ।
ସୁପ୍ରିୟାଙ୍କ ସହିତ କ'ଣ ଅନୁଭୂତି ଥିଲା?
ସୁପ୍ରିୟାଙ୍କ ସହିତ ଏଇଟା ମୋର ପ୍ରଥମ ସିନେମା। ଯେତେବେଳେ ସିନେମା ଆରମ୍ଭ ହେବାର ଥିଲା, ମୋତେ ଟିକେ ଡର ମାଡ଼ୁଥିଲା ଯେ ସୁପ୍ରିୟା ଏତେ ସିରିୟସ୍ ଚରିତ୍ରକୁ କେମିତି କରିବେ। କିନ୍ତୁ ମୋ ଡର ସେଇଦିନ ସମାପ୍ତ ହୋଇଗଲା ଯେବେ କ୍ଲାଇମ୍ୟାକ୍ସ ସିନ୍ର ସୁଟ୍ ଆମେ କଲୁ। ଏତେ ସୁନ୍ଦର ଅଭିନୟ, ଆପଣ ଯଦି ସିନେମାର କ୍ଲାଇମ୍ୟାକ୍ସ ଦେଖିବେ, ତାଙ୍କର ଆଉ ମୋର ଯେଉଁ ଗୋଟେ ସିନ୍ ଅଛି, ସେଇ ସିନ୍ରେ ଆଉ ସେ ସିନ୍ ସରିଲା ପରେ ଯାହା ଯାହା ହେଉଛି ତାକୁ ଦେଖିଲା ପରେ ଆପଣ ସ୍ତବ୍ଧ ହେଇଯିବେ। ହଲ୍ରୁ ଉଠିବେ କି ନାହିଁ, ବସିବେ, ଗାଡ଼ି ପାର୍କିଂରେ ଅଛି କି କୁଆଡ଼େ ପଳେଇଲାଣି, କିଛି ଆପଣଙ୍କ ମୁଣ୍ଡକୁ ପଶିବନି, ଆପଣ ବ୍ଲାଙ୍କ ହେଇଯିବେ। ଆଉ କେବଳ ଏତିକି କହିବେ ଯେ ସବୁ କଳାକାର କେତେ ସୁନ୍ଦର ଅଭିନୟ କରିଛନ୍ତି, ସିନେମାର କାହାଣୀ କେତେ ଚମତ୍କାର।
ସିନେମା ମାଧ୍ୟମରେ ମୁଁ ଆଉ କ'ଣ କହିବି, ସିନେମା ତ ଗୁଡ଼ାଏ କଥା କହିଦେଲା। ଆଜି ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ ଫିଲ୍ମ, ଆଉ ମୁଁ ଦେଖିଲି, ମୁଁ ନିଜେ ଯେଉଁ ସିନ୍ ଗୁଡ଼ାକ କରିଛି ମଧ୍ୟ ମୋତେ ସେଇଟା ଦେଖିକି ବି ଆହୁରି କାନ୍ଦ ଲାଗୁଥାଏ। ଏତେ ଇମୋସନାଲ୍ ହେଇଯାଇଥିଲି ମୁଁ ଯେ ଏତେ ଆମେ ଯେଉଁ କଷ୍ଟ କରିକି ଫିଲ୍ମଟି କରିଛୁ ସେଇଟା ବଡ଼ ପର୍ଦ୍ଦାକୁ ଫାଇନାଲି ଆସିଲା। ଆଉ ଲୋକମାନଙ୍କର ରେସ୍ପନ୍ସ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଏତେ ସୁନ୍ଦର ରେସ୍ପନ୍ସ ଦେଉଛନ୍ତି ସମସ୍ତେ। I am so grateful to everyone, thank you so much. ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ପିଣ୍ଟୁ ଭାଇଙ୍କ ବିଷୟରେ ମୁଁ ଏହା କହିବି ଯେ ଏଇଟା ଆକ୍ଚୁଆଲି ଯେତେବେଳେ ସେ ଅନ୍ ସ୍କ୍ରିନ୍ ଆସିଲେ ହଠାତ୍ ମାନେ ମୋତେ ଭଲ ଲାଗିଲାନି। ଅବଭିୟସ୍ କଥା କି ସେ ଯଦି ଆଜି ଆମ ମଝିରେ ଥାନ୍ତେ, ଫିଲ୍ମଟି ଦେଖିଥାନ୍ତେ, କିଛି ଗୋଟେ କହିଥାନ୍ତେ, ଭଲ ଲାଗିଥାନ୍ତା ସେ ଥିଲେ। ଆଉ ତାଙ୍କ ଭଏସ୍ଟି ବି ସେ ଦେଇନାହାନ୍ତି, ତ ମୁଁ ସେଇଟା ରେକଗ୍ନାଇଜ୍ କରିପାରିଲି କି ଏଇଟା ଦାଦାଙ୍କ ଭଏସ୍ ନୁହେଁ।
ମ୍ୟାଡ଼ାମ, ଏଇଟା ଗୋଟେ ବାସ୍ତୁଶାସ୍ତ୍ର ଉପରେ ହେଇଛି ନା ଅନ୍ଧବିଶ୍ୱାସ ଉପରେ ହେଇଛି? ପୁଷ୍କରକୁ କିଛି ଲୋକ ଅନ୍ଧବିଶ୍ୱାସ ବୋଲି ଭାବନ୍ତି।
ଜମା ବି ନୁହେଁ, ଜମା ବି ନୁହେଁ। ଏଇଟା ଆପଣ ଗୋଟେ ଫିକ୍ସନାଲ୍ ଷ୍ଟୋରି ଭାବନ୍ତୁ କି ନାଦବିନ୍ଦୁ ଯେଉଁ କାହାଣୀ ଅଛି, ଯେଉଁ ନଭେଲ୍ ଅଛି, ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି, ତା ଭିତରୁ ଗୋଟେ ଚାପ୍ଟର ସାମାନ୍ୟ ନେଇକି ତାକୁ ଏକ୍ସପାଣ୍ଡ କରାହେଇଛି। ତା ଭିତରେ କିଛିଟା କଲଚରାଲ ସିମ୍ବଲାଇଜେସନ୍ କରାହେଇଛି, କିଛିଟା ଇନକଲକେଟ୍ କରାହେଇଛି, that's it.
ଆଚ୍ଛା, ପୁରୀର କାହାଣୀ ଗୋଟେ ଆ ଭିତରେ ଅଛି। ପୁରୀକୁ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଜାଣିଛନ୍ତି, ତ ଏଇ ଫିଲ୍ମରେ ଆଉ କିଛି ଦେଖାଯିବ, ଦେଖାଇବା ପାଇଁ କିଛି ଚେଷ୍ଟା କରାଯାଇଛି?
ଏଇ ଫିଲ୍ମରେ ମୁଁ ଅଗେନ୍ କହିବି, ଏଇଟା କଲଚରକୁ ନେଇକି ହେଇନି ପର୍ଟିକୁଲାରଲି। ଏଥିରେ ଗୁଡ଼ାଏ କଥା ଅଛି। ମାନେ Pushkar is a state of mind. ଯିଏ ଫିଲ୍ମଟି ଦେଖିବ ନା, ସେ ବୁଝିପାରିବ ଯେ ଜୀବନରେ ସବୁକିଛି ମିଳେନି ଆଉ ତା ଭିତରେ ବି ନିଜକୁ ବଞ୍ଚିବାକୁ ପଡ଼େ। ଏଇ ଭିତରର କାହାଣୀଟା।
ଖାଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଇଛି କି ନା ଅଲଗା ଆମ ଅଲଗା ଷ୍ଟେଟକୁ ବି ରିପ୍ରେଜେଣ୍ଟ?
କେବଳ ଓଡ଼ିଶାକୁ ରିପ୍ରେଜେଣ୍ଟ କରାହେଇଛି।